ରାଜନୀତି ଖାଲି 4 ତାରିଖ ସରିଯାଉ, କିଏ ଜିତିଲା, କିଏ ହାରିଲା, କିଏ କେତେ ଭୋଟ ପାଇଲା, କ'ଣ ପାଇଲା, ସବୁ ମାଇଣ୍ଡ ଗେମ୍ 2ରେ ଆସିବ। ମାନେ 4 ତାରିଖ ଦିନ ଡିକ୍ଲାର ହେବ ରାଜନୀତି, 5 ତାରିଖ ଦିନ ମୋର ଫିଲ୍ମ ଡିକ୍ଲାର ହେବ ମାଇଣ୍ଡ ଗେମ-2।
ଆଜ୍ଞା।
ବହୁତ ଖୁସି ଲାଗୁଛି, ଗୋଟେ ନୂତନ ଗୃହ ପ୍ରତିଷ୍ଠା ହେଲା। ଆଉ ବହୁତ ଦିନ ପରେ ବିଜନେସ୍ ତ ଡାଉନ୍ ଅଛି ଫିଲ୍ମ ଲାଇନ୍ରେ, ସେଥିପାଇଁ ଏବେ ଗୋଟେ ସବୁ ଘର କରିକି ଭଡ଼ା ଦେବା ପାଇଁ ଚାଲିଛି, ପ୍ଲାନିଂ ଚାଲିଛି। ଏସବୁ ଭଡ଼ା ପାଇଁ ସବୁ ପ୍ଲାନ୍ ତିଆରି ଚାଲିଛି। ଆଉ ଏବେ ତ ରାଜନୀତି ପାଇଁ ବହୁତ ବ୍ୟସ୍ତ ଥିଲୁ, ସେଥିପାଇଁ ଦେଖା ଦର୍ଶନ ନଥିଲା, କାରଣ ଆମେ ସବୁ ଫିଲ୍ଡରେ ଥିଲୁ। ଆଉ ଭଲ ଲାଗୁଛି ଆଜି। ସିଏ ଥରେ ପ୍ରଡ୍ୟୁସର ପାଇଁ ଯାଇଛି, ସେ ମଲା ପର୍ଯ୍ୟନ୍ତ ହିଁ ପ୍ରଡ୍ୟୁସର, ତାଙ୍କର ଆଉ ଏକ୍ସ ନାହିଁ। ଯେମିତି ଏକ୍ସ MLA ଅଛନ୍ତି, ଏକ୍ସ MP ଅଛନ୍ତି, ଆମେ ଏକ୍ସ ନୁହଁ, କଣ୍ଟିନ୍ୟୁ ପୁରା ବଞ୍ଚିଥିଲା ପର୍ଯ୍ୟନ୍ତ ବି ମଲା ପ୍ରଡ୍ୟୁସର ହେବୁନି।
ଆଜ୍ଞା।
ତା ଭିତରେ ଭିତରେ ଯେମିତି ହେଲେ ଭଲ ଭଲ ପ୍ରୋଜେକ୍ଟ ଆଣିବୁ, ଭଲ ପ୍ରୋଜେକ୍ଟ, କଣ୍ଟ୍ରୋଭର୍ସି ପ୍ରୋଜେକ୍ଟ, ଯିଏକି ମୋର ମାଇଣ୍ଡ ଗେମ-2 ଆସୁଛି ଖୁବ୍ ଶୀଘ୍ର। ମୁଁ ବି ଏଇ ଭିତରେ ମାନେ 4 ତାରିଖ ଦିନ ଡିକ୍ଲାର ହେବ ରାଜନୀତି, 5 ତାରିଖ ଦିନ ମୋର ଫିଲ୍ମ ଡିକ୍ଲାର ହେବ ମାଇଣ୍ଡ ଗେମ-2।
ଆଜ୍ଞା।
ନାଇଁ, ମାଇଣ୍ଡ ଗେମ୍ ଫିଲ୍ମ ଲାଇନ୍ ଅଲଗା, ବିଜନେସ୍ ଅଲଗା।
ଆଜ୍ଞା। ଆଜ୍ଞା।
ଆଉ ମାଇଣ୍ଡ ଗେମ୍ ମାନେ ଯେମିତି ଗେମ୍ କରିଥିଲା ମାସେ ପର୍ଯ୍ୟନ୍ତ ମୋବାଇଲ ଦେଖିଲେ ସମସ୍ତଙ୍କ ମନୋଜ ମିଶ୍ର ବାହାରୁଥିଲା, ପୁଣି ଆଉ ଥରେ ମାଇଣ୍ଡ ଗେମ-2 ଆସିବ, ପୁଣି ସେଇ ମନୋଜ ମିଶ୍ର ଆସିବ, ପୁଣି ଚାଲିବ।
ଆଜ୍ଞା। ଆଜ୍ଞା। ଟୁରେ।
କାରଣ ଇଲେକ୍ସନଟା ଅଛି, 5 ଡିକ୍ଲାର ଅଛି, ମନୋଜ ମିଶ୍ର MP ପାଇଁ ଠିଆ ହେଇଛନ୍ତି।
ଆଜ୍ଞା। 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 ଆଜ୍ଞା।
ଆଉ ମୁଁ ସବୁ ଖୋଲିକି କହୁନି, ତାପର 5 ତାରିଖ ଦିନ ଦେଖିବେ।
ଆଜ୍ଞା।
ଆଉ ରାଜନୀତି ଲୋକ ନୁହଁ, ସେ ହେଉଛି ଗୋଟେ କମନ୍ ମ୍ୟାନ୍ ଥିଲେ। ମାନେ ମନୋଜ ମିଶ୍ର କେବେ ଭାବିନଥିଲେ ରାଜନୀତିକି ଯିବେ ବୋଲି, କମନ୍ ମ୍ୟାନ୍ ଥିଲେ, ତାଙ୍କୁ ଅନ୍ୟମାନେ ରାଜନୀତିକି ନେଇଗଲେ। ଏ ସବଜେକ୍ଟ ହେଉଛି ମାଇଣ୍ଡ ଗେମ-2। କିଏ କିଏ ନେଲେ, କ'ଣ କଲେ, କେମିତି ଗଲେ, କମନ୍ ମ୍ୟାନ୍ରୁ କେମିତି ରାଜନୀତି ଗଲେ, ମାଇଣ୍ଡ ଗେମ୍ ସେଇଥିରେ ହିଁ ଆପଣ ଜାଣିପାରିବେ କେଉଁ କେଉଁ ଚରିତ୍ର ଆସିବ, ଏଇ ଆମର କେମିତି କଣ୍ଟ୍ରୋଭର୍ସି ହେଲା, ମୋତେ କେମିତି ଟାର୍ଗେଟ୍ କଲେ ଏମାନେ। ଯେଉଁମାନେ ବ୍ୟାନ୍ କଲେ ସେମାନେ କ'ଣ ପାଇଲେ? ମନୋଜ ମିଶ୍ରକୁ ବ୍ୟାନ୍ କରିକି ଏମାନେ କ'ଣ ପାଇଲେ, ଫାଇଦା କ'ଣ ପାଇଲେ? ମୋର ଲସ୍ ହେଇଗଲା, ମୋର ଲସ୍ ହେଇଗଲା। କିନ୍ତୁ ଏମାନେ କ'ଣ ଫାଇଦା ପାଇଲେ ଯେଉଁମାନେ ବ୍ୟାନ୍ କଲେ ମନୋଜ ମିଶ୍ର? କିନ୍ତୁ ମନୋଜ ମିଶ୍ର ଭଗବାନ ଅଛନ୍ତି, ମନୋଜ ମିଶ୍ର ଯାଇକି ଏମ୍ପିରେ ଛିଡ଼ା ହେଲା, ଏତେ ହାଇଲାଇଟ୍ ହେଲା, ଏତେ ହାଇଲାଇଟ୍ ବ୍ୟାନ୍ ୱାର୍ଡ଼ରେ ସିଏ ଯାଇକି MP ହେବା ପାଇଁ ଛିଡ଼ା ହେଲା, ଜିତିବ ହାରିବ ତ ଭଗବାନ କହିବେ 4 ତାରିଖରେ।
ଆଚ୍ଛା, ଆଉ ଗୋଟେ କଥା, ଇଏ ଯୋଉ ବର୍ତ୍ତମାନ ମାଇଣ୍ଡ ଗେମ-2, ମାନେ ମାଇଣ୍ଡ ଗେମ୍ ପରେ କ'ଣ ହେଲା ସେଟା ଲୋକ ବର୍ତ୍ତମାନ ମାଇଣ୍ଡ ଗେମ-2ରେ ଦେଖିବେ।
କିନ୍ତୁ ମାଇଣ୍ଡ ଗେମ୍
ନିଛକ ଓଡ଼ିଆ କାହାଣୀ ଏବଂ ଶ୍ରୀଧର ମାତାଙ୍କ କେଉଁ ଭାବରେ ତାଙ୍କ ମନ ଭିତରେ କ'ଣ ଥିଲା ସେସବୁ ଜିନିଷ ଲୋକ ଦେଖିବେ। କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ମୋର ସବୁଯାକ ପ୍ରୋଜେକ୍ଟ ରିଏଲିଟି କଣ୍ଟ୍ରୋଭର୍ସି। ମୁଁ ଦେଖେଇଦେବି ଯେଉଁମାନେ ମାଇଣ୍ଡ ଗେମ୍ରେ ଯେଉଁମାନଙ୍କର ହାତ ଥିଲା, ମାନେ ମାଇଣ୍ଡ ଗେମ୍କୁ ଲୋକ ନ ଦେଖିବାକୁ ଆସନ୍ତୁ, ଲସ୍ ହେଇଯାଉ, ସେଇମାନଙ୍କୁ ନେଇକି ଫିଲ୍ମ ବନିବ ମାଇଣ୍ଡ ଗେମ-2।
ଗୋଟେ ବୈପ୍ଳବିକ ପରିବର୍ତ୍ତନ ବର୍ତ୍ତମାନ ଫିଲ୍ମ ଜଗତରେ।
କେମିତି ଆମେ କ୍ୟାରି କଲା ଇଲେକ୍ସନକୁ, ରାଜନୀତି କ୍ୟାରି କଲା, ମୋର କେମିତି ଲସ୍ ହେଲା, ମୁଁ କେମିତି ଅଲଗା ବିଜନେସ୍କୁ ଡାଇଭର୍ଟ କରୁଛି। ତ ସେଥିପାଇଁ ସିନେମା ଇଣ୍ଡଷ୍ଟ୍ରିରେ ପଛ ସବୁ ଭିଡ଼ନ୍ତି। କିନ୍ତୁ ମୁଁ ଦେଖିଲି ଆମ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସରଙ୍କ ପଛ ଭିଡ଼ନ୍ତି। ଆପଣମାନେ ଦେଖିଥିବେ ଯେଉଁମାନେ ଫିଲ୍ମ କରିନି, ଯେଉଁ ପ୍ରଡ୍ୟୁସର ଫିଲ୍ମ କରିନାହାନ୍ତି, ସେଇ ପ୍ରଡ୍ୟୁସର ମୋ ପଛ ଭିଡ଼ୁଛି।
ଅନେକ ପ୍ରଡ୍ୟୁସର ବି ଦଳରେ ଯୋଗ ଦେଇଥିଲେ ଏବଂ ପ୍ରଡ୍ୟୁସର ମାନଙ୍କ ଭିତରେ ଯୋଉ ଗୋଟେ କଳହ ଚାଲିଥିଲା ସେ ସମୟରେ, ଏ ସବୁ ଆମେ ମାଇଣ୍ଡ ଗେମ-2ରେ ତାହେଲେ ଦେଖିବାକୁ ପାଇବୁ।
ନିଶ୍ଚୟ ସେଇଟା ହେଉଛି ମାଇଣ୍ଡ ଗେମ-2। ମୋର ସବଜେକ୍ଟ ନଥିଲା ମାଇଣ୍ଡ ଗେମ-2 ପାଇଁ, କିନ୍ତୁ ସବଜେକ୍ଟ ମୋତେ ଜବରଦସ୍ତ ସବଜେକ୍ଟ ମିଳିଗଲା। ଆଉ ଓଡ଼ିଶାବାସୀ ଯେଉଁଟା ଦେଖିଛନ୍ତି, ପିକ୍ଚର ଦେଖିଛନ୍ତି, ବମ୍ ବ୍ଲାଷ୍ଟ ଦେଖିଥିଲେ, ପିକ୍ଚର ଦେଖିଲେ, ପୁଣି ଏଇଟାକୁ ଦେଖିଛନ୍ତି ଯେଉଁମାନେ ମାଇଣ୍ଡ ଗେମ-2ରେ ଦେଖିବେ। ଆଉ ଯାହା ଯାହା ନିଶ୍ଚୟ ବମ୍ ବ୍ଲାଷ୍ଟ ହେବ, ଝାମେଲା ହେବ, କଳି ହେବ, କେସ୍ ହେବ, ଚାଲିବ, ଫିଲ୍ମ ରିଲିଜ୍ ହେବ।
ବଡ଼ ବମ୍ ବ୍ଲାଷ୍ଟ ହବ ତାହେଲେ।
ବମ୍ ବ୍ଲାଷ୍ଟ ଆପଣମାନେ ଜାଣିନାହାନ୍ତି କାହା ଉପରେ ପଡ଼ିବ? ରାଜନୀତି ଖାଲି 4 ତାରିଖ ସରିଯାଉ, କିଏ ଜିତିଲା, କିଏ ହାରିଲା, କିଏ କେତେ ଭୋଟ ପାଇଲା, କ'ଣ ପାଇଲା, ସବୁ ମାଇଣ୍ଡ ଗେମ-2ରେ ଆସିବ। ବୁଝିପାରୁଛନ୍ତି?
ଅପେକ୍ଷା କରନ୍ତୁ, ମାଇଣ୍ଡ ଗେମ୍ 2ରେ ପୁରା ରିଏଲିଟି ଥୋଇଦେବି। ଯାହା ଯାହା ଘଟଣା ଘଟିଛି 15 ଦିନ ପାଇଁ ଯେମିତି ପୁରା ମାଇଣ୍ଡ ଆପଣଙ୍କର ଗେମ୍ ହେଇଗଲା, ସେମିତି ପୁଣି ମାଇଣ୍ଡ ଗେମ୍ 2ରେ ଆସିବ।
ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବର୍ତ୍ତମାନ ଜୁନ ୫ରେ ବହୁତ ବଡ଼ ବିସ୍ଫୋରଣ ହେବ ମୁଭି ଜଗତରେ ଏବଂ ଦେଖିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମନୋଜ ମିଶ୍ର, ମୁଁ କେମିତି ଭଗବାନଙ୍କୁ ଡାକୁଛି ମନୋଜ ମିଶ୍ର ଜିତି ଯାଆନ୍ତୁ। ଜିତିଗଲା ପରେ ସେ ଟୁର ପୁଣି ଆଉ ଖୁଲାସା କରିବି କ'ଣ କ'ଣ ହେବ।